ସମସ୍ତ ଭାଇ ଭଉଣୀମାନଙ୍କୁ ଅନନ୍ୟ ଅତିଥିମାନଙ୍କୁ ଇନାଗୁରେଟ୍ କରିବା, ଉନ୍ମୋଚନ କରିବା ଏବଂ ମୁଁ ଚାହିଁବି ଆମେ ସସମ୍ମାନେ ଉନ୍ମୋଚନ କରିବା ମୁଁ ଆଶା ରଖେ। Put your hands together. ମହୋତ୍ସବର ଏକାଦଶ ସନ୍ଧ୍ୟାକୁ ଅନେକ ଅନେକ ସ୍ୱାଗତ ଜଣାଇ ମାନନୀୟ ଅତିଥିମାନଙ୍କୁ।
ଏକ ସାଂସ୍କୃତିକ ରୁଚି ସମ୍ପନ୍ନ ଜିଲ୍ଲା, ଏକ ପୌରାଣିକ ମାହାତ୍ମ୍ୟ ରଖୁଥିବା ଜିଲ୍ଲା, ହଜାର ହଜାର ବର୍ଷର ଇତିହାସ ରଖୁଥିବା ଜିଲ୍ଲା। ଏ ଜିଲ୍ଲା ଧର୍ମଶାଳାର ସେବା କରିଛନ୍ତି, ସେ ମଧ୍ୟ ସେ ଋଣକୁ ପରିଶୋଧ କରିବା ପାଇଁ।
ସାନ ଭାଇ ହିମାଂଶୁ ସେଠି ମୋତେ ସ୍ୱାଗତ କଲାବେଳେ ମୁଁ ପଚାରିଲି, ମୁଁ କହିଲି ଲୋକ ସଂଖ୍ୟା କେମିତି ଅଛି? କହିଲେ ଆପଣ ଚାଲନ୍ତୁ ତ ଦେଖିବେ।
ପୁରା 100% ଓକେ। କଥା ଲୋକ ବି ପ୍ୟାକ୍ ଯେଉଁ ମେଲୋଡ଼ି କରୁଛନ୍ତି, ସେ ତ ମାନେ ମୁହଁରେ କହିହେବ ନାହିଁ, ଏତେ ବଢ଼ିଆ ହେଉଛି। ତାପରେ ସାଜସଜା, ଲାଇଟ୍, ଲୋକାରଣ୍ୟ ସବୁ ଏକ ନମ୍ବର। ବଢ଼ିଆ ମହୋତ୍ସବ ହେଉଛି। ଧର୍ମଶାଳା ବିଧାୟକ ଧନ୍ୟବାଦ ଦେଉଛି ଯେ ଯାହା ହଉ ଲୋକଙ୍କୁ ମନୋରଞ୍ଜନ କରୁଛନ୍ତି, ଧର୍ମଶାଳାବାସୀ ତାକୁ ଏନ୍ଜୟ କରୁଛନ୍ତି। ପାଖ ଆଖରୁ ବି ଅନ୍ୟ ନିର୍ବାଚନରୁ ଲୋକ ସବୁ ଆସୁଛନ୍ତି, ଶକୁନ୍ତଳା ଆସୁଛନ୍ତି, ବର୍ଷରୁ ଆସୁଛନ୍ତି, କୋରେଇରୁ ଆସୁଛନ୍ତି, ଆଉ ସମସ୍ତେ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ମଧ୍ୟ ଆସିଛନ୍ତି, ବହୁ ବିଧାୟକମାନେ ଆସିଛନ୍ତି।
ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖିଲେ? ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖିଲେ?
ବହୁତ ଉତ୍ସାହ, ବହୁତ ବହୁତ ବଢ଼ିଆ ହେଇଛି।